ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଓଡ଼ିଶା ପୋଲିସର 933 ଏସ୍ଆଇ ର୍ୟାଙ୍କ ପଦବୀ ପାଇଁ ବିଜ୍ଞାପନ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ପ୍ରକାଶ। 609 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ ଆହ୍ୱାନ। 253 ସବ୍ ଇନ୍ସପେକ୍ଟର ପାଇଁ ବିଜ୍ଞାପନ। ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ହେଲେ ଲଗାଇବାକୁ ପଡ଼ିବ ସ୍ମାର୍ଟ ମିଟର। ଭାରତ ସରକାରଙ୍କ ରହିଛି ଗାଇଡଲାଇନ୍। ରାଜନୀତିରେ ନବ ଦାସ ହତ୍ୟାକାଣ୍ଡ। ହତ୍ୟା ମାମଲାକୁ ନେଇ ପୁଣି ଥରେ ସୃଷ୍ଟି ହେଲାଣି ବିବାଦ। 2 ବର୍ଷ ପରେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ଗୋପାଳର ବନ୍ଧୁକରୁ ନୁହେଁ, ବରଂ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା ରିପୋର୍ଟରେ ହୋଇଛି ସ୍ପଷ୍ଟ। ରାସନ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ପ୍ରାୟ 4 ଲକ୍ଷ ଆୟକରଦାତା ମଧ୍ୟ ରାସନ ନେଉଥିବା କହିଲେ ମନ୍ତ୍ରୀ। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ 1ରେ ବଜେଟ୍ ହେବ ଆଗତ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ଲାଗି ବଜେଟ୍ କରିବେ ଉପସ୍ଥାପନା। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ। ଦୋଷୀ ସାବ୍ୟସ୍ତ କଲେ ପଶ୍ଚିମବଙ୍ଗ ସିଆଲଦା କୋର୍ଟ। ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ସଞ୍ଜୟ। 9 ଅଗଷ୍ଟ 2024ରେ ମିଳିଥିଲା ମୃତଦେହ। ସୋମବାର ଆଜିଠୁ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 52ଟି ବନଖଣ୍ଡର ଗଣନା ପ୍ରକ୍ରିୟା ଜାରି। ଚିଲିକାରେ 21ଟି, ହୀରାକୁଦରେ 3ଟି, ଭିତରକନିକାରେ 18ଟି ଗ୍ରୁପ୍ ଅଛନ୍ତି ନିୟୋଜିତ। ପ୍ରତି ଟିମ୍ରେ ରହିଛନ୍ତି 5ରୁ 6 ଜଣ ସଦସ୍ୟ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶା ପୋଲିସର 933 ଏସ୍ଆଇ ର୍ୟାଙ୍କ ପଦବୀ ପାଇଁ ବିଜ୍ଞାପନ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ପ୍ରକାଶ କରାଯାଇଛି। 609 ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ ଆହ୍ୱାନ କରାଯାଇଛି। 253 ସବ୍ ଇନ୍ସପେକ୍ଟର ପାଇଁ ବିଜ୍ଞାପନ ରହିଛି। ସେହିଭଳି 47 ଷ୍ଟେସନ ଅଫିସର, 24 ଆସିଷ୍ଟାଣ୍ଟ ଜେଲର ପଦବୀ ପାଇଁ ମଧ୍ୟ ଦରଖାସ୍ତ ଆହ୍ୱାନ କରାଯାଇଛି। ଆୟକରଦାତାଙ୍କ ପାଖରେ ରାସନ କାର୍ଡ। ରାଜ୍ୟରେ ଆୟକର ଦେଉଥିବା ବ୍ୟକ୍ତି ନେଉଥିଲେ ରାସନ କାର୍ଡ। ଏନେଇ ବିଭାଗ ପାଖରେ ତଥ୍ୟ ପହଞ୍ଚିବା ପରେ ଚାଲିଛି ତନାଘନା। ଖାଉଟି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ପୂର୍ବ ସରକାର ସମୟରେ ଆୟକରଦାତା ପାଇଥିଲେ ରାସନ କାର୍ଡ। କେତେ ଜଣ ଏଭଳି ହିତାଧିକାରୀ ରହିଛନ୍ତି, ସେ ନେଇ ଚାଲିଛି ଅନୁଧ୍ୟାନ। ପୁରା ତଥ୍ୟ ଆସିବା ପରେ ସେମାନଙ୍କୁ ରାସନ କାର୍ଡ ବାଦ୍ ଦିଆଯିବ। ପ୍ରାୟ 4 ଲକ୍ଷ ଏଭଳି ହିତାଧିକାରୀ ରାସନ କାର୍ଡ ପାଇଥିଲେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯୋଗ୍ୟ ହିତାଧିକାରୀ ଗୋଟେ ବି କଟିବେ ନାହିଁ। କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପାଇଁ ଏ ପ୍ରକ୍ରିୟା ଚାଲିଛି।
41 ଲକ୍ଷ ନା ଆଉ କିଏ ଅଧିକ ବଡ଼?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ଆହୁରି ଅଛନ୍ତି, କିନ୍ତୁ ଚାଲିଛି। ଏ ପ୍ରକ୍ରିୟା ସରିନାହିଁ। ସରିଗଲେ ପ୍ରକ୍ରିୟାଟା ଜଣାପଡ଼ିବ।
ରାଜନୀତିରେ ନବ ଦାସ ହତ୍ୟାକାଣ୍ଡ। ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ପୁଣି ଥରେ ସୃଷ୍ଟି ହେଲାଣି ବିବାଦ। ଏହାରି ଭିତରେ ହତ୍ୟାକାଣ୍ଡକୁ 2 ବର୍ଷ ପୂରିବାକୁ ବସିଲାଣି। ହେଲେ ଲାଗୁଛି ଏବେ ବି କ୍ରାଇମବ୍ରାଞ୍ଚର ହାତ ଖାଲି। ଗୋପାଳ ଦାସଙ୍କୁ ଗିରଫ କରି ପୋଲିସ କ୍ରାଇମବ୍ରାଞ୍ଚ ବସି ଯାଇଛନ୍ତି। ହେଲେ ଏବେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଘଟଣା ସମୟରେ କେବଳ ଗୋପାଳ ଦାସର ବନ୍ଧୁକରୁ ନୁହେଁ, ବରଂ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ହୋଇଥିବା କଥା ରିପୋର୍ଟରେ ସ୍ପଷ୍ଟ ହୋଇଛି, ଯାହାକି ଏବେ ଘଟଣାକୁ ନେଇ ସସ୍ପେନ୍ସ ବଢ଼ାଇ ଦେଇଛି। ପ୍ରଶ୍ନ ଉଠୁଛି, ନବ ଦାସଙ୍କୁ ମାରିଛି କିଏ?
ନବ ଦାସଙ୍କୁ ହତ୍ୟା କରିନାହିଁ ଗୋପାଳ। କିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ନରେଶ ନାୟକ। ସିଧାସଳଖ ପ୍ରଶ୍ନ ଉଠାଇ କହିଛନ୍ତି, କୁଆଡ଼େ ଗଲା ନବ ଦାସଙ୍କ ରକ୍ତଭିଜା ସାର୍ଟ? କାରଣ କ୍ରାଇମବ୍ରାଞ୍ଚ ଦେଇଥିବା ସିଜର ଲିଷ୍ଟରେ ରକ୍ତଭିଜା ସାର୍ଟ ମିସିଂ ଥିବା ଉଲ୍ଲେଖ ରହିଛି, ଯାହା ପୁରା ଘଟଣାକୁ ସନ୍ଦେହ ଭିତରକୁ ଟାଣୁଛି। ଏ ସମ୍ପର୍କରେ ତଦନ୍ତ ଅଧିକାରୀଙ୍କୁ କୋର୍ଟରେ ସାକ୍ଷୀ ଦେଲାବେଳେ ପଚରାଯିବ ବୋଲି କହିଛନ୍ତି ନରେଶ। ଏହାସହ ଗୋପାଳକୁ ନିର୍ଦ୍ଦୋଷ ବୋଲି କହିଛନ୍ତି ନରେଶ। ନବ ଦାସଙ୍କ ହତ୍ୟାକାଣ୍ଡ ଦିନ ଗୋପାଳ ଦାସ ସୁରକ୍ଷା ପାଇଁ ମୁତୟନ ଥିଲା।
ବାଣ ବା ଗୁଳି ଶବ୍ଦ ଶୁଣି ଆଲର୍ଟ ହୋଇ ଗୋପାଳ ବ୍ଲାଙ୍କ ଫାୟାର କରିଥିଲା। ଅନ୍ୟ କାହା ଗୁଳିରେ ନବ ଦାସଙ୍କର ମୃତ୍ୟୁ ହୋଇଥାଇପାରେ। ନବ ଦାସଙ୍କ ହତ୍ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି, ତାହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବାକୁ କ୍ରାଇମବ୍ରାଞ୍ଚ ସବୁ ସାକ୍ଷ୍ୟ ଗ୍ରହଣ କରିଥିବା କହିଛନ୍ତି ନରେଶ।
ଦେଖନ୍ତୁ, ସାର୍ଟ କୁଆଡ଼େ ଯାଇଛି, କେଉଁ ପରିସ୍ଥିତିରେ ସାର୍ଟକୁ ସିଜର କରିନାହାନ୍ତି ଆଇଓ, ସେ କଥା ଯେତେବେଳେ ଜେରା ହେବ, ଯେତେବେଳେ ଆଇଓଙ୍କର ଏଭିଡେନ୍ସ ଆସି ହେବ କୋର୍ଟରେ, ସେତେବେଳେ ସେଟା ଆମେ ତାଙ୍କୁ ଜେରା କରି ପଚାରିବୁ। କିନ୍ତୁ ଏବେ ଯେଉଁ ପରିସ୍ଥିତିରେ ଏବେ ଅଛି, ଏଇ ପରିସ୍ଥିତିରେ ଆମେ ଇନିସିଆଲ ଷ୍ଟେଜରେ ଅଛି ଟ୍ରାଏଲଟା। ଏଇ ଷ୍ଟେଜରେ ଆମ ଜାଣିବାରେ ନବ ଦାସ ପିନ୍ଧିଥିବା ତାଙ୍କର ଯେଉଁ ୱେରିଂ ଆପାରେଲଟା ସିଜର ଲିଷ୍ଟରେ ମିସିଂ ଅଛି। ଦେଖନ୍ତୁ, ଆମେ ଡିଫେନ୍ସ ଲୟର ହିସାବରେ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ। କାହିଁକିନା ଯେଉଁ ପରିସ୍ଥିତି ହେଲା, କ୍ରାଇମ୍ ଅଫ୍ ସିନ୍ର ଯେଉଁ ପରିସ୍ଥିତି ଥିଲା, ସେ ପରିସ୍ଥିତିକୁ ଯଦି ଅନୁଧ୍ୟାନ କରିବେ, ତାକୁ ଯଦି ଡାଇସେକ୍ଟ କରିବେ ତାକୁ, ତାହେଲେ ନିଶ୍ଚିତ ଭାବରେ ଗୋପାଳ ଦାସ ସେଠି ସୁରକ୍ଷା ପାଇଁ ମୁତୟନ ଥିଲା ଏବଂ ସେ ସୁରକ୍ଷା ପାଇଁ ମୁତୟନ ଥିବା ଦୃଷ୍ଟିରୁ ଯେ ଗୁଳି ଆବାଜ ଶୁଣିଲା ବା ବାଣ ଫୁଟିଲା ପରି ଆବାଜ ଶୁଣିଲା, ସେ ଆବାଜ ଶୁଣି ସେ ଆଲର୍ଟ ହେଇକି ସେ ବ୍ଲାଙ୍କ ଫାୟାର କରିଛି, ତିନି ତିନିଟା ବ୍ଲାଙ୍କ ଫାୟାର କରିଛି। ସେ ତା ବନ୍ଧୁକ ଗୁଳିରେ ଗୋପାଳ ମାନେ ନବ ଦାସକୁ ମାରି ନାହିଁ, ଅନ୍ୟ କେହି ନବ ଦାସକୁ ଅନ୍ୟ କାହାର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଇଥାଇପାରେ। ସେଟା ଯେଉଁ କନ୍ସପିରେସି ଆଙ୍ଗଲ ଅଛି, ସେ ଆଙ୍ଗଲଟାକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିନାହିଁ, ତାଙ୍କର ପରିସରଭୁକ୍ତରେ ନାହିଁ। କେବଳ ନବ ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରି ଖସିଯିବାକୁ କ୍ରାଇମ୍ ବ୍ରାଞ୍ଚ ସବୁ ସାକ୍ଷ୍ୟ ଗ୍ରହଣ କରିଛି।
ସେପଟେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ଓ ବିଜେପି କହୁଛନ୍ତି କି ଆମେ ସେତେବେଳେ ଏହି ହତ୍ୟାକାଣ୍ଡର ତଦନ୍ତ ସିବିଆଇ କରୁ ବୋଲି ଦାବି କରୁଥିଲୁ, ହେଲେ କ୍ଷମତା ଲୋଭରେ ଦୀପାଳି ଦାସ ଏହାକୁ ନେଇ ସ୍ୱର ଉଠାଇ ନଥିଲେ। ହେଲେ ଏବେ ଦୀପାଳି ଦାସ ଆଳୁ ଖୋଳିବା ଆରମ୍ଭ କରିଛନ୍ତି। ହେଲେ ମହାଦେବ ବାହାରିବେ କି ନାହିଁ ତାହା ସମୟ କହିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଅବିକା ଆମ ସରକାର ଆସିଲା, ସିଏ ବର୍ତ୍ତମାନ ମାନେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବରେ ମହାଦେବ ବାହାରିବେ, ସେଥିରେ ଭାବିବାର ନାହିଁ। ଦେଖାଯାଉ ଇଏ ସିଏ ଖୋଳୁଛନ୍ତି ଆଉ କିଏ ସହଯୋଗ କରୁଛି କି ନ କରୁଛି ଆମେ ଦେଖିବା।
କେବଳ ନବ ଦାସଙ୍କ ହତ୍ୟାକାଣ୍ଡ ନୁହେଁ, ପୂର୍ବ ସରକାର ସମୟରେ ଏଭଳି ଅନେକ ହତ୍ୟାକାଣ୍ଡ ଉପରୁ ପରଦା ଉଠି ପାରିନାହିଁ। ସେତେବେଳର ସରକାର ଆଇନ ତା ବାଟରେ ଯିବ କହି କେବଳ ଆଶ୍ୱାସନା ଦେଇଥିଲେ ବି ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିନାହିଁ କି ପ୍ରକୃତ ଦୋଷୀ ଦଣ୍ଡ ପାଇନାହିଁ। ଏବେ ଦେଖିବାକୁ ବାକି ରହିଲା, ଏଭଳି ହତ୍ୟାକାଣ୍ଡକୁ ନେଇ ସେତେବେଳେ ବିରୋଧୀ ଦଳ ଭାବେ ବିଜେପି ଯେଭଳି ତୁମ୍ବି ତୋଫାନ କରୁଥିଲା, ଏବେ ସରକାରରେ ରହି ପୀଡ଼ିତଙ୍କ ପରିବାରକୁ ନ୍ୟାୟ ଦେବାରେ ସକ୍ଷମ ହେଉଛି ତ? Bureau report, MBC TV.
ଏଣିକି ସ୍ମାର୍ଟ ମିଟର ହେବ ବାଧ୍ୟତାମୂଳକ। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଆସୁଥିବା ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତି ମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଟେକ୍ନୋଲୋଜି ସହ ଯୋଡ଼ିବାକୁ ହେଲେ ସ୍ମାର୍ଟ ମିଟର ଲଗାଇବାକୁ ହିଁ ପଡ଼ିବ। ଏହା ଭାରତ ସରକାରଙ୍କ ଗାଇଡଲାଇନରେ ରହିଛି ଯେ ସ୍ମାର୍ଟ ମିଟର ନେଇ ଯାହାର ଅଭିଯୋଗ ଅଛି ସେମାନେ ଲିଖିତ ଭାବେ ଜଣାନ୍ତୁ ବୋଲି କହିଛନ୍ତି କେଭି ସିଂଦେଓ। ସାଧାରଣ ମିଟର ନେଇ ଟେଷ୍ଟ କରି ଦେଖା ଦିଆଯିବ। ଏବେ ଯାଏଁ ଲୋକଙ୍କର ସୁଇଚ୍ ବନ୍ଦ କରିବାର ଅଭ୍ୟାସ ଯାଇନି। ସ୍ମାର୍ଟ ମିଟରରେ ଅଧିକ ବିଲ୍ ଉଠୁନି, ତେଣୁ ସ୍ମାର୍ଟ ମିଟର ଲାଗିବା ବାଧ୍ୟତାମୂଳକ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଗତ କିଛି ମାସ ତଳେ ବରଗଡ଼ ଜିଲ୍ଲାରେ ସ୍ମାର୍ଟ ମିଟରକୁ ନେଇ ତାତିଥିଲେ ଗାଁ ଲୋକେ। ବରଗଡ଼ ଗ୍ରିଡ୍ ଅଫିସ ସମ୍ମୁଖରେ ପୁଳା ପୁଳା ସ୍ମାର୍ଟ ମିଟର ଆଣି ଭାଙ୍ଗିଥିଲେ ଚାଷୀ ଓ ସାଧାରଣ ଉପଭୋକ୍ତାମାନେ। ଅଭିଯୋଗ ରହିଥିଲା ସ୍ମାର୍ଟ ମିଟରରେ ଅଧିକା ବିଲ୍ ଉଠୁଛି। ଏହି ଆଧାରରେ ବରଗଡ଼ ଗ୍ରିଡ୍ ଅଫିସ ଘେରିବା ସହ ଗେଟ୍ ସାମ୍ନାରେ ସ୍ମାର୍ଟ ମିଟର ଭାଙ୍ଗିଥିଲେ ଲୋକେ। ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବାସୀ ମାଧ୍ୟମରେ ଦେଶର ପ୍ରାୟ 12ଟି ରାଜ୍ୟର ହିତାଧିକାରୀଙ୍କ ସହ ଯୋଡ଼ି ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ସାମିଲ ହେବା ପରେ ହିତାଧିକାରୀମାନେ ନିଜର ସମ୍ପତ୍ତି ମାଲିକାନା ପତ୍ର ପାଇଛନ୍ତି। ସେପରି ରାୟଗଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଜିଲ୍ଲାର ପ୍ରାୟ 242 ଜଣ ହିତାଧିକାରୀଙ୍କ ସ୍ୱାମିତ୍ୱ ଯୋଜନାରେ ସାମିଲ କରିବା ସହ ସେମାନଙ୍କୁ ସମ୍ପତ୍ତି ମାଲିକାନା ପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ପ୍ରମାଣପତ୍ର ପାଇବା ପରେ ହିତାଧିକାରୀମାନେ ବ୍ୟାଙ୍କରୁ ଋଣ ନେଇ ବିଭିନ୍ନ ବ୍ୟବସାୟ କରିବେ ବୋଲି କୁହାଯାଉଛି। ତେବେ ଆଜିର କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ମହିଳା ଗଜେନ୍ଦ୍ର ସଙ୍ଗୀତାଙ୍କ ସହ ପ୍ରଧାନମନ୍ତ୍ରୀ 2 ମିନିଟ୍ ଧରି କଥା ହେବା ସହ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ସାରା ଭାରତ ବର୍ଷରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରାଗଲା ବିଧିବଦ୍ଧ ଭାବରେ। ଆଜି ଓଡ଼ିଶାର ରାୟଗଡ଼ାରେ ମଧ୍ୟ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଡ୍ରୋନ୍ ସର୍ଭେ ମାଧ୍ୟମରେ ସର୍ଭେ କରାଯାଇକି ଏବଂ ବିଶେଷ କରିକି ଭାରତୀୟ ସର୍ବେକ୍ଷଣ ବିଭାଗ ତରଫରୁ ଏବଂ ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ଏ ସର୍ଭେ କାର୍ଯ୍ୟ କରାଗଲା ପରେ ଯେଉଁମାନେ ବିଶେଷ କରିକି ଏଥିରେ ଆପଣଙ୍କର ପ୍ରପର୍ଟିକୁ ଏକ ପ୍ରପର୍ଟି କାର୍ଡ ହିସାବରେ ମାଲିକାନା ସତ୍ତ୍ୱ ପ୍ରଦାନ କରିବା।
ମୋତେ ସମସ୍ତ ଯୋଜନା ପ୍ରପର୍ଟି କାର୍ଡ ଦ୍ୱାରା ମୋତେ କ'ଣ କ'ଣ ଅନୁଭବ ମିଳିଲା, କ'ଣ କ'ଣ ମୁଁ ଆଗକୁ ଯାଇ କରିପାରିବି, ସେଇ ବିଷୟ ପଚାରିଥିଲେ। ମୁଁ ବି କହିଥିଲି, ମୁଁ ଆଗକୁ ଯାଇକି ଲୋନ୍ ନେଇକିରି କ'ଣ ଗୋଟେ ମୋ ପିଲାମାନଙ୍କ ପାଇଁ କରିପାରିବି ବୋଲି। ବହୁତ ବହୁତ ଖୁସି ଅଛି।
ଆଜି ପାଖାପାଖି 15-20 ବର୍ଷ ହେଲା ଆମେ ଏଇ ଘରର ପଟ୍ଟା ପାଇଁ ଆମେ ଅପେକ୍ଷା କରିଥିଲୁ। ଆଉ ଆଜି ଆମର ବିଜେପି ସରକାର ଆସିବା ପରେ ଆମକୁ ଏଇ ପଟ୍ଟା ଦେଇକି ବହୁତ ଖୁସି ଲାଗୁଛି।
ଓଡ଼ିଶାର ରଘୁରାଜପୁର ଗସ୍ତରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗ ରତ୍ନମ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆଜି ଶେଷ ଦିନରେ ରଘୁରାଜପୁରରେ ପହଞ୍ଚିଥିଲେ ସିଙ୍ଗାପୁର ରାଷ୍ଟ୍ରପତି। ତେବେ ରଘୁରାଜପୁର ହେରିଟେଜ୍ ଭିଲେଜ ବୁଲି ଦେଖିଛନ୍ତି। ଏହାପରେ ଆଇଓସିଏଲ୍ ମଧ୍ୟ ପରିଦର୍ଶନ କରିଛନ୍ତି। ବିଶ୍ୱର ସପ୍ତଶଯ୍ୟା କୋଣାର୍କ ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି। ତେବେ ଅପରାହ୍ନରେ ଅନ୍ଧାରୁଆରେ ଥିବା ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତ କେନ୍ଦ୍ର ପରିଦର୍ଶନ କରି ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ସିଙ୍ଗାପୁର ରାଷ୍ଟ୍ରପତି ରଘୁରାଜପୁର ଓ କୋଣାର୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଗତକାଲି ଓଡ଼ିଶାରେ ପହଞ୍ଚିବା ପରେ ବିଭିନ୍ନ ପ୍ରସଙ୍ଗରେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନମୁଗ ରତ୍ନମଙ୍କ ସହ ଆଲୋଚନା କରାଯାଇଛି। ଏହି ଅବସରରେ ସିଙ୍ଗାପୁର ଓ ଓଡ଼ିଶା ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅତିରିକ୍ତ ଆରକ୍ଷୀ ଅଧିକାରୀ, ଏସ୍ଡିପିଓଙ୍କ ସମେତ 12 ଜଣ ଆଇଆଇସି ମୁତୟନ ହୋଇଥିଲେ।
ଅନରେବଲ ପ୍ରେସିଡେଣ୍ଟ ସିଙ୍ଗାପୁର ପୁରୀ ଗସ୍ତରେ ଆସୁଛନ୍ତି। ତାଙ୍କର ଭିଜିଟ୍ ରଘୁରାଜପୁର ଆର୍ଟିଷ୍ଟିକ୍ ଭିଲେଜରେ ରହିବ ଆଣ୍ଡ କୋଣାର୍କରେ ରହିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବେ। ଏ ଜିନିଷକୁ ନେଇକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ଟୋଟାଲ ଡିପ୍ଲୟମେଣ୍ଟ କୋଣାର୍କରେ, ରଘୁରାଜପୁର ଆଣ୍ଡ ସବୁ ଡିପ୍ଲୟମେଣ୍ଟ ଆମର ପ୍ରାୟ ଜଣେ ଏସ୍ପି ରାଙ୍କର ଅଫିସର, 4 ଜଣ ଆଡିସନାଲ ଏସ୍ପି, 8 ଜଣ ଡିଏସ୍ପି ରାଙ୍କ ଅଫିସର, 21 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ କରାହେଉଛି।
ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣା। ତେବେ ପୋଲିସ ସୈଫଙ୍କ ପତ୍ନୀ କରୀନା କାପୁରଙ୍କୁ ଜେରା କରିଛି। ଏହାସହ ଷ୍ଟାଫ୍ ଏଲିଆମା ଫିଲିପ୍ଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେପଟେ ଆହତ ସୈଫଙ୍କୁ ଲୀଲାବତୀ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭର ଭଜନ ସିଂ ରାଣା ସେଦିନର ଘଟଣା ସମ୍ପର୍କରେ ନିଜର ଅଭିଜ୍ଞତାକୁ ବର୍ଣ୍ଣନା କରିଛନ୍ତି। ତେବେ ସଦ୍ଗୁରୁ ଶରଣ ବିଲ୍ଡିଂରୁ ହସ୍ପିଟାଲକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡ୍ରାଇଭର। ଉତ୍ତରାଖଣ୍ଡ ବାସିନ୍ଦା ରାଣା ଅଟୋରେ ଆସୁଥିବା ବେଳେ ତାଙ୍କ ଅଟୋରେ ଥିଲେ 3 ଜଣ ଯାତ୍ରୀ। ସେମାନେ ସମସ୍ତେ ମିଶି ସୈଫଙ୍କୁ ହସ୍ପିଟାଲକୁ ନେଇଥିଲେ। ତେବେ ବଡ଼ କଥା ହେଉଛି, ସୈଫଙ୍କୁ ହସ୍ପିଟାଲରେ ପହଞ୍ଚିବା ପରେ ହିଁ ରାଣା ଜାଣିଥିଲେ ଯେ ଆହତ ବ୍ୟକ୍ତି ହେଉଛନ୍ତି ସୈଫ ଅଲି ଖାଁ। ସୈଫଙ୍କ ଜୀବନ ରକ୍ଷା ହୋଇଥିବାରୁ ସେ ଆନନ୍ଦିତ ବୋଲି କହିଛନ୍ତି। ଆଜି ବାନ୍ଦ୍ରା ପୋଲିସ ଷ୍ଟେସନରେ ତାଙ୍କର ବୟାନ ରେକର୍ଡ ହୋଇଛି। ସେବେଳେ ଆସନ୍ତା 2-3 ଦିନ ମଧ୍ୟରେ ସୈଫ ହସ୍ପିଟାଲରୁ ଡିସଚାର୍ଜ ହେବେ ବୋଲି ସୂଚନା ମିଳିଛି। ତେଣେ ସିସିଟିଭିରୁ ଜଣାଯାଇଛି ଯେ ଗୁରୁବାର ରାତି 1:37 ମୁହଁରେ କପଡ଼ା ପିନ୍ଧିଥିବା ଅଭିଯୁକ୍ତ ଜଣକ ଏକ ଟି ସାର୍ଟ ପିନ୍ଧିବା ସହ ଏକ ବ୍ୟାଗ୍ କାନ୍ଧରେ ପକାଇ ପ୍ରବେଶ କରିଥିଲା। ସେ ଜିନ୍ ପ୍ୟାଣ୍ଟ ପିନ୍ଧିଥିଲା। ମାତ୍ର ରାତି 2:33 ସିସିଟିଭିରେ ତାର ମୁହଁ ସ୍ପଷ୍ଟ ଦିଶୁନଥିଲା। ତେବେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରୁଛି। ଆସନ୍ତା 31ରୁ ସଂସଦର ବଜେଟ୍ ଅଧିବେଶନ। ଜାନୁଆରୀ 31 ତାରିଖରୁ ଆରମ୍ଭ ହେଉଛି ସଂସଦର ଏହି ବଜେଟ୍ ଅଧିବେଶନ। ସଂସଦର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ପରଦିନ ଅର୍ଥାତ୍ ଫେବୃଆରୀ 1 ତାରିଖରେ ବଜେଟ୍ ଆଗତ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ଥର ଲାଗି ବଜେଟ୍ ଉପସ୍ଥାପନା କରିବେ। ତେବେ ଦୁଇଟି ପର୍ଯ୍ୟାୟରେ ହେବ ଏହି ବଜେଟ୍ ଅଧିବେଶନ। ପ୍ରଥମ ଅଧିବେଶନ ଜାନୁଆରୀ 31ରୁ ଆରମ୍ଭ ହୋଇ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ମାର୍ଚ୍ଚ 10ରେ ଆରମ୍ଭ ହେବ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଦିଲ୍ଲୀ ଭୋଟ ଦିନ ବଜେଟ୍ ଅଧିବେଶନ ଚାଲିବ ନାହିଁ। 3 ଫେବୃଆରୀରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା କରାଯିବ।
ବହୁଚର୍ଚ୍ଚିତ କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲ ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ। ତେବେ 161 ଦିନ ପରେ ରାୟ ଶୁଣାଇଲେ ସିଆଲଦା ସେସନ କୋର୍ଟ। 31 ବର୍ଷିୟା ଟ୍ରେନିଂ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କେସ୍ରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତା ଜାନୁଆରୀ 20 ତାରିଖରେ ଦଣ୍ଡାଦେଶ ଶୁଣାଇବେ ଅଦାଲତ। ତେବେ 2024 ଅଗଷ୍ଟ 8 ତାରିଖରେ କୋଲକାତା ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଜଣେ 31 ବର୍ଷିୟା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ କରାଯାଇଥିଲା। ହସ୍ପିଟାଲର କନଫରେନ୍ସ ହଲ୍ରୁ ପୀଡ଼ିତା ତଥା ଅଭୟାଙ୍କ ମୃତଦେହ ମିଳିଥିଲା। ଏହି ଘଟଣାରେ କୋଲକାତା ପୋଲିସ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା। ତେବେ ମାମଲାରେ 161 ଦିନ ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ସିଆଲଦା ସେସନ କୋର୍ଟ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରି ରାୟକୁ ସଂରକ୍ଷିତ କରିଛନ୍ତି। ବିଚାରପତି ଜଷ୍ଟିସ୍ ଅନିର୍ବାଣ ଦାସ ଅଭିଯୁକ୍ତ ସଞ୍ଜୟ ରାୟକୁ ଭାରତୀୟ ନ୍ୟାୟ ସଂହିତା ଧାରା 64, ଧାରା 66 ଏବଂ ଧାରା 103ରେ ଦୋଷୀ ବୋଲି ଘୋଷଣା କରିଛନ୍ତି। 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ବିସିସିଆଇ ପକ୍ଷରୁ 15 ଜଣିଆ ଟିମ୍ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା, ଉପ ଅଧିନାୟକ ରହିବେ ଶୁଭମନ ଗିଲ୍। ତେବେ ପୁଣି ଟିମ୍କୁ ଫେରିଛନ୍ତି ଷ୍ଟାର ବୋଲର ମହମ୍ମଦ ସାମି। ଏହାଛଡ଼ା ଟିମ୍ରେ ବିରାଟ କୋହଲି, ଲୋକେଶ ରାହୁଲ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା ସାମିଲ ଅଛନ୍ତି। 15 ମାସ ପରେ ଦଳକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି। ସବୁଠୁ ବଡ଼ କଥା ହେଉଛି, ଜସପ୍ରୀତ ବୁମରାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଆହତ ସମସ୍ୟା ନେଇ ତାଙ୍କ ଉପରେ ପ୍ରଶ୍ନ ଉଠୁଥିବା ବେଳେ ବିସିସିଆଇ ପକ୍ଷରୁ ଏଥିରେ ପୂର୍ଣ୍ଣଚ୍ଛେଦ ପକାଯାଇଛି। କୋରାପୁଟ ନିଜ ପ୍ରାକୃତିକ ପରିବେଶ ଓ ସୌନ୍ଦର୍ଯ୍ୟ ପାଇଁ ସବୁବେଳେ ଚର୍ଚ୍ଚିତ। ବର୍ଷ 12 ମାସ ଏଠି ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ତେବେ ଏହି ପର୍ବତମାଳାମାନଙ୍କ ମଧ୍ୟରେ ରହିଛି ବହୁ ସୁନ୍ଦର ସୁନ୍ଦର ଝରଣା ଓ ଜଳପ୍ରପାତ। ତେବେ ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୁଞ୍ଜିସିଲ ଜଳପ୍ରପାତକୁ।
ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ରହିଛି କୋରାପୁଟ ଜିଲ୍ଲା। ଏଠାରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ପୁଞ୍ଜିସିଲ ଅନ୍ୟତମ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଜିଲ୍ଲାର ବିଭିନ୍ନ ଝରଣାର କୁଳୁକୁଳୁ ସ୍ୱର। ପାହାଡ଼ ଉପରୁ ପ୍ରବାହିତ ହେଉଥିବା ଝରଣା ପର୍ଯ୍ୟଟକଙ୍କୁ ଦିଏ ନିଆରା ଅନୁଭବ। ସେହିପରି ଏକ ଝରଣା ରହିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତରେ। ପୁଞ୍ଜିସିଲ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଚିତ ଏହି ସ୍ଥାନ ଦାମନଯୋଡ଼ିର ପଞ୍ଚବଟିମାଳି ପର୍ବତରୁ ଝରି ଆସିଥିବା ମୁରାନ ଝରଣା ପୁଞ୍ଜିସିଲଠାରେ ଏକ ବିଶାଳ ପଥର ଉପରେ ପଡ଼ି ପ୍ରଭାବିତ ହେଉଛି। ଏହି ଝରଣାର ଜଳରାଶି କେବେ ପଥଚାରୀଙ୍କ ତୃଷ୍ଣା ମେଣ୍ଟାଏ ତ କେବେ ସ୍ଥାନୀୟ ଲୋକଙ୍କ ଚାଷ ଜମିରେ ଲାଗି ସେମାନଙ୍କର ଅର୍ଥନୀତିକୁ ସୁଦୃଢ଼ କରେ। ଏଠାରେ ବଣଭୋଜି କରିବା ପାଇଁ ସମସ୍ତ ସୁବିଧା ରହିଛି।
ପରିବେଶ ତ ବହୁତ ବଢ଼ିଆ। ଆମେ 2-4 ବର୍ଷ ତଳେ ବି ଥରେ ଆସିଥିଲୁ, ଆଉ ଥରେ ଆସିବା ପାଇଁ ସେଥିପାଇଁ ବୋଲିକି ମନ ବଳେଇଲୁ।
ବହୁତ ଭଲ ଲାଗିଲା ଏଇ ପ୍ଲେସ୍ଟା ଆସିକିନା। ଆମର ଏକ୍ସପେକ୍ଟେସନ୍ ନଥିଲା, ଦେଖାଗଲା ଯେ ମୁଁ ଭାବୁଥିଲି ଅଳ୍ପ ଲୋକ ଆସିଥିବେ, କିନ୍ତୁ ଦେଖିବାକୁ ପାଇଲି ଏଇ ପୁଞ୍ଜିସିଲ ଆସିଲା ପରେ ପିକନିକ୍ ସ୍ପଟ୍ସରେ ଆନ୍ଧ୍ର ବାହାରୁ, ବିଭିନ୍ନ ମାନେ ରାଜ୍ୟରୁ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆଜି ଆସୁଛନ୍ତି ଏଠି ଦେଖିବା ପାଇଁ। ପ୍ରାୟ 4:30 ଉପରେ ହେଲାଣି, 5ଟା ହେଲାଣି, ଫିର୍ ବି ଗହଳି ଜମିଛି ଏଠି।
କୋରାପୁଟ ଜିଲ୍ଲା ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଥିବାବେଳେ ବର୍ଷକୁ ବର୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। କିନ୍ତୁ ଏବେ ବି ଅନେକ ପର୍ଯ୍ୟଟନ ସ୍ଥଳୀ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ହୋଇ ପଡ଼ି ରହିଛି। ଗତବର୍ଷ ତୁଳନାରେ କିଛି ମାତ୍ରାରେ ପର୍ଯ୍ୟଟକଙ୍କ ଭିଡ଼ କମ୍ ଦେଖିବାକୁ ମିଳିଛି। ତେବେ ପୁଞ୍ଜିସିଲ ପର୍ଯ୍ୟଟନ ସ୍ଥଳୀରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗୋଟେ ପଟେ ପର୍ଯ୍ୟଟକ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆନନ୍ଦ ନେଉଥିବା ବେଳେ ଅନ୍ୟପଟେ କିଛି ଅବ୍ୟବସ୍ଥାକୁ ନେଇ ମନରେ କିଛି କ୍ଷୋଭ ଦେଖିବାକୁ ମିଳିଛି। କିନ୍ତୁ ପର୍ଯ୍ୟଟକଙ୍କ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟର ପ୍ରଶଂସା କରିଥିବା ବେଳେ ସରକାରଙ୍କ ତରଫରୁ ଆଉ କିଛି ମୌଳିକ ସୁବିଧା ଉପଲବ୍ଧ ହୋଇଥିଲେ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିପାରନ୍ତା।
ପାଇଁ ସେ ଆଜି କ'ଣ ଓଡ଼ିଶାର କାଶ୍ମୀର ବୋଲି କୁହାଯାଉଛି କୋରାପୁଟକୁ। ସେଇଟା ଆଗାମୀ ଦିନରେ ବହୁତ କିଛି ଜିନିଷ ଡେଭଲପ୍ ହେଲେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ସବୁ ବାହାର ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକ ଏଇଠି ଆସିବେ ଏବଂ ଆମର ଯେଉଁ ନେଚରର ବ୍ୟୁଟିନେସ୍ ଅଛି, ସେଇଟା ଆଗକୁ ବହୁତ ମାନେ ବଢ଼ିପାରିବ।
ପୁଞ୍ଜିସିଲ ଗୋଟେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା, କିନ୍ତୁ ଏଇଠି ରାସ୍ତାଘାଟ ନଥିବାରୁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ଆଉ ଡ୍ରିଙ୍କିଂ ୱାଟର ମଧ୍ୟ କିଛି ପିଇବା ପାଇଁ କିଛି ପାଣିର ସୁବିଧା ନାହିଁ। ଆଉ ଲୋକମାନଙ୍କ ପାଇଁ ରାସ୍ତାଘାଟ ଟିକେ ବହୁତ ନିହାତି ଦରକାର। ଆଉ
ତେବେ ଏଠାକୁ ଭଲ ରାସ୍ତାଟିଏ ନିର୍ମାଣ ସହିତ ଅନ୍ୟ ଭିତ୍ତିଭୂମିର ବିକାଶ ପ୍ରତି ପ୍ରଶାସନ ଗୁରୁତ୍ୱ ଦେଲେ ପୁଞ୍ଜିସିଲ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ଏମବିସି ଟିଭି।
ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜୈବ ବିବିଧତାରେ ଭରା ଚିଲିକା ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଆଜିଠୁ ଚିଲିକାର 52ଟି ବନଖଣ୍ଡରେ ଆରମ୍ଭ ହୋଇଛି ଶୀତକାଳୀନ ପକ୍ଷୀ ଗଣନା।
ଭିକ୍ଟୋରିଆ ହ୍ରଦ ପରେ ପକ୍ଷୀଙ୍କ ପାଇଁ ସବୁଠୁ ବଡ଼ ଅଭୟାରଣ୍ୟ ହେଉଛି ଚିଲିକା। ଭାରତର ପୂର୍ବ ଉପକୂଳରେ ସର୍ବବୃହତ ଲୁଣି ହ୍ରଦ ଚିଲିକାରେ ନୌକା ବିହାର, ମା କାଳିଜାଇଙ୍କ ପୀଠ ଦର୍ଶନ ପର୍ଯ୍ୟଟକଙ୍କୁ ଦିଏ ସ୍ୱତନ୍ତ୍ର ଅନୁଭୂତି। ମାଛ, କଙ୍କଡ଼ା, ଜଳଜ ଜୀବ ଓ ଉଦ୍ଭିଦଙ୍କ ସହିତ ପକ୍ଷୀ ଚିଲିକାର ବଡ଼ ସମ୍ପଦ। 2024ରେ ଚିଲିକା ହ୍ରଦକୁ ସର୍ବମୋଟ 187ଟି ପ୍ରଜାତିର 11.37 ଲକ୍ଷ ପକ୍ଷୀ ଆସିଥିଲେ। ଆଉ ଚଳିତ ବର୍ଷ ସୁଦୂର ସାଇବେରିଆ, ରୁଷ, ମଙ୍ଗୋଲିଆ, ଆମେରିକା, ଲଦାଖ, ତିବ୍ଦତ, କାସ୍ପିଆନ ସାଗର, ମଧ୍ୟ ଓ ଦକ୍ଷିଣ ପୂର୍ବ ଏସିଆରୁ ଉଡ଼ି ଆସିଛନ୍ତି ଅନେକ ପକ୍ଷୀ। ପରିବ୍ରାଜକ ପକ୍ଷୀଙ୍କ ପାଇଁ ଏସିଆର ସର୍ବବୃହତ ଆଶ୍ରୟସ୍ଥଳ ଚିଲିକା ହ୍ରଦରେ ପ୍ରତିବର୍ଷ ପ୍ରାୟ 11 ଲକ୍ଷରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଥାଏ। ରଙ୍ଗବେରଙ୍ଗର ପକ୍ଷୀଙ୍କ କଳରବରେ ସୌନ୍ଦର୍ଯ୍ୟର ଗନ୍ତାଘର ପାଲଟିଛି। ପାଣିରେ ଉଡ଼ି ବୁଡ଼ି ମାଛ ଝୁମ୍ପୁଥିବା, ପାଣି କୁଆଠୁ ଆକାଶରେ ଚକ୍କର କାଟୁଥିବା ବାଜପକ୍ଷୀ। ଭିକ୍ଟୋରିଆ ହ୍ରଦ ପରେ ପକ୍ଷୀଙ୍କ ପାଇଁ ସବୁଠୁ ବଡ଼ ଅଭୟାରଣ୍ୟ ହେଉଛି ଚିଲିକା ହ୍ରଦ। ଚିଲିକାର ମଙ୍ଗଳାଯୋଡ଼ି ଓ ନଳବଣ ଓ ବରକୂଳ ସେମାନଙ୍କ ପାଇଁ ଭୂସ୍ୱର୍ଗ ଅଟେ। ପର୍ଯ୍ୟଟକଙ୍କୁ ସବୁଠି ଆକର୍ଷିତ କରେ ଚଢ଼େଇ ଗୁହାରେ ସୂର୍ଯ୍ୟାସ୍ତ। ଭୂଷଣ୍ଡପୁର, ଅର୍ଖକୁଦା, ହନିମୁନ୍ ଆଇଲ୍ୟାଣ୍ଡ ଓ ମାମୁଁ ଭଣଜା ପାହାଡ଼ରେ ଦେଖିବାକୁ ମିଳିଥାଏ ପକ୍ଷୀ ତୀର୍ଥ। ଚିଲିକା ସହିତ ସାତକୋଶିଆ, ଭିତରକନିକା ଓ ହୀରାକୁଦ ଭଳି ପର୍ଯ୍ୟଟନସ୍ଥଳର ବିକାଶ ପାଇଁ ଉତ୍ସବର ଆୟୋଜନ ହେଉଛି। ଆଉ ଆଜିଠୁ ଚିଲିକାରେ ଆରମ୍ଭ ହୋଇଛି ଶୀତକାଳୀନ ପକ୍ଷୀ ଗଣନା। 52ଟି ବନଖଣ୍ଡରେ ଏକକାଳୀନ ଗଣନା କରାଯାଉଛି। ଏଥିପାଇଁ ଚିଲିକାରେ 21ଟି, ହୀରାକୁଦରେ 3ଟି ଓ ଭିତରକନିକାରେ 18ଟି ଗ୍ରୁପ୍ ନିୟୋଜିତ ଅଛନ୍ତି। ପକ୍ଷୀ ବିଶେଷଜ୍ଞ, ବନ କର୍ମଚାରୀଙ୍କ ସହିତ ପ୍ରତି ଟିମ୍ରେ ପ୍ରାୟ 5ରୁ 6 ଜଣ ସଦସ୍ୟ ରହିଛନ୍ତି। ବିଦେଶାଗତ ପକ୍ଷୀଙ୍କ ଦେହରେ ସାଟେଲାଇଟ୍ ରିଙ୍ଗ ଜରିଆରେ ସେମାନଙ୍କ ଅବସ୍ଥିତ ଅନୁଧ୍ୟାନ କରାଯାଉଛି। ହୀରାକୁଦ ଡ୍ୟାମ୍ର 550 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ପକ୍ଷୀ ଗଣନା ହେଉଛି। ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା ଓ ଟାଙ୍ଗି 5ଟି ରେଞ୍ଜରେ ବିଭକ୍ତ ଚିଲିକା ବନ୍ୟପ୍ରାଣୀ ଡିଭିଜନରେ କ୍ୟାମେରା, ବାଇନାକୁଲାର ଜରିଆରେ ପକ୍ଷୀ ଗଣନା କରାଯାଉଛି ବୋଲି ସୂଚନା ଦେଇଛନ୍ତି DFO. Bureau report, MBC TV.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।